ହାଏ ଏଭ୍ରିୱାନ୍, କେନ୍ତା ଅଛନ୍ ସବେ? ୱେଲକମ୍ କରୁଛେଁ ଆପଣମାନକେ ଗୋଟେ ନୂଆ ବ୍ଲଗ୍ ନେ। ଆଉ ଇ ବ୍ଲଗ୍ଟା ଆସବାର୍ ଲାଗି ବହୁତ ହି ଲେଟ୍ ହେଇଯାଇଛେ, ମୁଇଁ ଜାନିଛେଁ। ଆରୁ ଭାଇ, ପହଲା ତ ତମେ ଥମ୍ବନେଲ୍ ଦେଖିକିନା ଯେନ୍ଟା ଭାବୁଛ କି ଭାଇ, ଆମର ଇ ଯେନ୍ ଘର କମ୍ପ୍ଲିଟ୍ ହେବାର୍ ଲାଗି ଏବେ ତକ୍ କେତେ ପଇସା ଆକ୍ଚୁଆଲି ଖର୍ଚ୍ଚ ହେଇ ସାରିଲା, ମୁଇଁ ତମକେ ଆଜି ଏକ୍ଜାକ୍ଟ କହବାର୍ ଲାଗି ଚାହୁଁଛେ। ଏକ୍ଜାକ୍ଟ କହେମି। ଇତାର ଫାଇଦା କାଣା ହେବା କି କାଁଟା ମୁଇଁ ନାଇଁ ଜାନେ, ବାକି ଗୋଟେ ଜିନିଷ ତମେ ଜାନିପାରବ କି ଭାଇ, ତମେ ବି ଯଦି ଗୋଟେ ଭାବିନ କି ଗୋଟେ ଆଜବେଷ୍ଟର ଘରଟେ କରବାର୍ ଲାଗି ଚାହୁଁଛ, ତମେ ବି ଭାବିନ କି ଗୋଟେ ଏନ୍ତା ଘରଟେ କରବାର୍ ଲାଗି ଚାହୁଁଛ। ଆମେ ଯେତେବେଲେ ଘର ଷ୍ଟାର୍ଟ ନାଇଁ କରିଥି, ତ ଭାଇ ବେଶୀ ଲୋକେ ପଚରୁଥିନୁ କି କେତେ ବାଇ କେତେର ଏତ୍କିର ଘର ନେ କେତେ ପରା ଖର୍ଚ୍ଚ ଆସିପାରେ। ନିଜକେ ଟିକେ ପଜିଟିଭ ଲାଗ୍ସି କି ହଁ ଭାଇ, ହି ତ ପାରବା ଯେତେ ଅଛେ। ତ ଏଇ ପ୍ରକାର ଆଜି ମୁଇଁ ତମକେ କହେମି ଆକ୍ଚୁଆଲି କାଣା କାଣା ଲାଗଲା, କେତେ କାଣା ଲାଗିଛେ, ସବୁ କିଛି ମୁଇଁ ଡାଏରୀ ନେ ଲେଖିଛେଁ। ଏକ୍ଜାକ୍ଟ ମୁଇଁ ତମକେ କହେମି। ଆଉ ଭିଡ଼ିଓକେ ଦେଖୁଥିବ, ବ୍ଲଗ୍ ନେ ଜୁଡ଼ିଥିବ। ଆଉ ବହୁତ ଲୋକ କମେଣ୍ଟ ଆସିଥିଲା ଆମ୍ମାର ବିଷୟ ନେ, ତ ଆମ୍ମାକେ ବି ଦେଖଉଛେ। ତାହାର ଆଗରୁ ତମେ ବାଲ୍ କାଟବାର୍ ତମେ ଦେଖିପାରୁଥିବ ଭାଇ, ମୁଇଁ କରିବ ତମେ ଦେଖ ବୋଲେ 4-5 ବର୍ଷ ହେଇଗଲା ନା। 4-5 ବର୍ଷ ପରେ ମୁଇଁ ଆଜି ଦୁକାନକେ, ଆଜି ନାଇଁ ସେ ଆକ୍ଚୁଆଲି କାଲି କାଟିଲି ବାଲ୍। ତ 4-5 ବର୍ଷ ପରେ ମୁଇଁ ଦୁକାନକେ ଯାଇକିନା ବାଲ୍ କାଟିଛେ ଫାର୍ଷ୍ଟ ଟାଇମ୍, ନାଇଁ ତ ମୁଇଁ ନିଜରଟା ନିଜେ କାଟିସି। ତାହାର ଆଗରୁ ଟିକେ ଅନ୍ଧାର ହେଇଗଲା ନା ଭାଇ। ତ ଇନ ଆମ୍ମା ଦେଖ, ତାର ଗୋଡ଼ ଏଇଟା ହେଇଛେ ଦେଖ ଏଠି। ଆକ୍ଚୁଆଲି ମୁଇଁ ଏ ଭିଡ଼ିଓ ନ ତମକେ ନାଇଁ ଦେଖେଇତି, ଇନ ହଉଛେ ଫ୍ରାକ୍ଚର ହେଇଛେ, ରାଇଟ୍ ସାଇଡ଼୍ର ଗୋଡ଼, ଇ ପାଖ ହଉଛେ ଫ୍ରାକ୍ଚର ହେଇଛେ, ଇ ଯେନ୍ ହାଡ଼ଟା, ଆରୁ ଇଟା ନାଇକେ ବ୍ୟାଣ୍ଡେଜ୍ କରାଯାଇଛେ, ବେଲେ ପ୍ଲାଷ୍ଟର କରାଯାଇଛେ। ଆଉ ଶୋଇଛେ ଆମ୍ମା, ଆରୁ ଆମ ବାପା ହେନ ଶୋଇଛନ୍। କହବାର୍ ଲାଗି ବେଲେ, 10 ଦିନ ଗଲେ ନେବାର୍ ଅଛେ ମେଡ଼ିକାଲକେ। ତ 10 ଦିନ ହେବା ଆମକେ ଶନିବାର ୟା ଫିର୍ ଶୁକ୍ରବାର ନେଇକିନା ଯିମା ଆମେ ଜୁନାଗଡ଼କେ। ତ ତାହାର ଆଗରୁ ଆଜି ଯେନ୍ ଭିଡ଼ିଓ ଅଛେ ସେ କଣ୍ଟେଣ୍ଟ ଉପରେ ଆମେ କଥାବାର୍ତ୍ତା ହେମା। ଆଉ ସବକର ପଜିଟିଭ କମେଣ୍ଟ ଥିଲା ଆମ୍ମାକେ ନେଇକିନା, ବହୁତ ଲୋକ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦେଇଥିଲେ, ତ ସେଥିଲାଗି thank you so much, ଦିଲ ସେ ଶୁକ୍ରିୟା ଭାଇ। ଆଉ ମୁଇଁ ବି ତମକେ ଫ୍ୟାମିଲି ମାନସି, ତମେ ବି ଫ୍ୟାମିଲି ମାନସ, ତ ସେଥିଲାଗି ତମକେ ବି ତମର ପାର୍ଟିରୁ ତମର ଦିଲ ସେ ସେନ୍ତା କଥାଟା ନିକଲୁଛେ, ମୁଇଁ ଜାନିପାରୁଛେଁ। ତ ଚାଲ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ଆଉ ଯଦି ଭିଡ଼ିଓକେ ଯଦି ଲାଇକ୍ ନାଇଁ କଲା ତ ଲାଇକ୍ କରିକିନା ଚ୍ୟାନେଲକେ ସବସ୍କ୍ରାଇବ୍ ଜରୁର କରବ। ଆଉ କେତେ ଦୂର କମ୍ପ୍ଲିଟ୍ ହେଇଛେ ପହଲା ସେଟା ତମେ ଦେଖିନିଅ, ତାପରେ ମୁଇଁ ତମକେ କହେମି ଆକ୍ଚୁଆଲି ଖର୍ଚ୍ଚଟା ଏବେ ତକ୍ କେତେ ହେଇ ସାରଲା ହେଲା। କାଏଁକି ଲଗଭଗ ଏବେ ଦେଖ ଘର କାମ ସରି ସାରଲା ନା, ବାକି ଏତ୍କି ଏତ୍କି ରହିଛେ, ବାକି କେନ୍ କେନ୍ ଜିନିଷଟା ରହିଛେ ସେଟା ବି କହିଦଉଛେ। ୱେରିଂର କାମ ବେଲେ ଅଣ୍ଡରଗ୍ରାଉଣ୍ଡ ଯେନ୍ ପାଇପ୍ ପସାବାଟା, ବୋର୍ଡ ଲଗାବାଟା, ସେଟା ସରି ସାରଲା ନା, ହେଲେ ଏବେ ଯେନ୍ ୱେରଟା, ମିଟର ଇଟା ମାନେ ଲଗାବାଟା ବାକି ଅଛେ, ତା ବାକି କଲର ବାକି ଅଛେ, ଏଇ ସେ ତଲର କାମ ବି ଅଛେ, ପ୍ଲେଟ୍ ଫ୍ଲେଟ୍ ପକାବାଟା ହେଲା। ତ ଚାଲ ଏବେ ମୁଇଁ ତମକେ କହୁଛେଁ। ଆଉ ସେମ୍ ଭାଇ ଯେତେଟା ରୁମ୍ ହେଇଛେ ସବୁ ରୁମ୍ ସେମ୍ ଆକା ଅଛେ, ତଲର କିଛି କାମ ନାଇଁ ହେଲା, କଲର ନାଇଁ ହେଲା, ଆଉ ଯେତେ ତମେ ଦେଖି ପାରୁଥିବ ସେତ୍କି ହିଁ କାମ ହେଇଛେ। ଆଉ ମିସ୍ତ୍ରୀ କାମ ଅଲ୍ ଟୋଟାଲ ସରି ସାରଲାନ ହେଲା। ତ ଚାଲ ଭାଇ, ଭିଡ଼ିଓ ନେ ଜୁଡ଼ିଥିଅ, ଆଉ ମୁଇଁ ଇନ ଷ୍ଟାଣ୍ଡ ରଖିଛେ, ଇନ ମୋବାଇଲକେ ଦଉଛେ, ଆଉ ମୁଇଁ ତମକେ ଇନ ପଢ଼ି ପଢ଼ିକିନା ମୁଇଁ ତମକେ ଏକ୍ଜାକ୍ଟ କହୁଛେ। ତ ଫାଇନାଲି ଗାଇସ୍, କ୍ୟାମେରାଟା ଇନ ରେଡି ହେଇ ସାରଲା। ତମେ ଯେନ୍ ଜିନିଷକେ ୱେଟ୍ କରିଛ, ଯେନ୍ ଜିନିଷଟାକେ ଜାନବା ଲାଗି ଚାହୁଁଛ, ବେଶୀ ଲୋକ ମକେ ଆମର କଲମପୁରର ଲୋକ ବି, ମୋ ସାଙ୍ଗସାଥି ଲୋକ ବି, ଆମର ଘରର ଫ୍ୟାମିଲିର ଲୋକ ବି, ଘରର ଲୋକ ବି, ଯେ ବି ପଚରାବା ଲାଗି ଚାହୁଁଛନ୍ କି ଭାଇ ଘର ବନାଲେ କେତେ କେତେ ଖର୍ଚ୍ଚ ହେଲା, କେତେ ଏବେ ଖର୍ଚ୍ଚ ହେଇ ସାରଲା। ତ ସେଥିରେ ଆଜି ମୁଇଁ ଇନର ଆନ୍ସର ଦେଇଦେମି, ପୁରା ଏକ୍ଜାକ୍ଟ କହିଦେମି। ଖାଲି ପଇସାର କଥା ନାଇଁ କହେ, କେନ୍ କେନ୍ ଜିନିଷ କେତେ କେତେ ଲାଗିଛେ ସେଟା ବି କହିବି, ଯାହାର ଦ୍ୱାରା କିଏ ଯଦି ଘର ବନାବା ତ ଭାଇ ତାର ବି କିଛି ନଲେଜ ମିଲି ପାରବା, ତାକେ ବି କିଛି ଗୋଟେ ଜ୍ଞାନ ମିଲି ପାରବା କି ହଁ ଭାଇ ଏତ୍କି ଏଡ଼ିକିଟା ଘରେ ଏତ୍କି ଜିନିଷ ଲାଗି ପାରୁଛି, ତ ସେଟାକେ ସେ ବି ଜାନି ପାରବା। ତ ଇନ ମୁଇଁ ଅଲରେଡ଼ି ଲିଷ୍ଟ ଫିଷ୍ଟ କରିଛେଁ ଷ୍ଟାର୍ଟିଂରୁ, ତ ସେଟା ମୁଇଁ ତମକେ କହେମି, ଆଉ ପଏଣ୍ଟ ଜିନିଷ ମାନକେ କହେମି ଯେନ୍ ଜିନିଷଟାକେ ଲାଗ୍ବା, ବାକି ଜିନିଷ ମୁଇଁ ହେତେ ପଏଣ୍ଟ ନାଇଁ କଲା ହେଲା। ତ ଭାଇ ପହଲା କାମ, ପହଲା ଜିନିଷ ଘର ବନାବାର ଲାଗି ଇଟାର ଘର ଯଦି ବନଉଛ ତ ଭାଇ ପହଲା ତମକେ ଇଟା ଲାଗ୍ସି ହେଲା କି ନି। ଆଉ ମୁଇଁ ତମକେ କହିଦଉଛେ କି ଆମରଟା ଏନ୍ତା ବାଇ ଏନ୍ତା କେତେ ଅଛି ହେଲା। ପହଲା ତ ଏନ୍ତା ବାଇ ଏନ୍ତା ଯେନ୍ତା କି 26 ଫୁଟ ଏନ୍ତା ଅଛି ଆମରଟା, ଆଉ ଲଙ୍ଗ ଆମର ଅଛେ ପଛଆଡ଼େ, ସେଟା ହଉଛେ ଆମର 38 ଫୁଟ ଅଛି। 26 ବାଇ 38 ତମେ ଧରିଦିଅ ହେଲା, 26 ବାଇ 38। ତ ଇନ ହଉଛେ ଭାଇ ଆମର ଇଟା କେତେ ଲାଗିଥିଲା ସେଟା ପହଲା ଜିନିଷ। ଇଟା, ବେଲ୍ ଆଉ ସିମେଣ୍ଟ ସବସେ ମେନ୍ ଜିନିଷ କି ଘରର ହେଲା କି ନା। ଆଉ ସ୍ଲାବ୍ ଘର ନା ଭାଇ ରଡ୍ ବି ମେନ୍ ଜିନିଷ। ତ ପହଲା ଜିନିଷ କହୁଛେ, ଇଟା ହଉଛେ ଆମେ 25,000 ଇଟ୍ ଆମେ କିଣିଥିଲୁ, 25,000 ଇଟ୍ ଆମେ କିଣିଥିଲୁ। ତ ଏବେ ମୁଇଁ ତମକେ ଆଗରୁ କହିଦଉଛେ, ତମେ ଯଦି ପେନ୍ ଅଛେ ପେପର ଗୋଟେ ତମେ ଲେଖି ନିଅ, ରେଟ୍ କହିଦେମି, ଇଟା କହିଦେମି, ୟା ଫିର୍ ତମେ ଭିଡ଼ିଓକେ ରିୱାଇଣ୍ଡ ବି କରିକିନା ଦେଖିପାରବ, ୟା ଫିର୍ ଗୋଟେ ମୋବାଇଲରେ ତମେ କାଲକୁଲେଟ୍ ବି କରତେ ନିଅ ହେଲା, କେତେ ଖର୍ଚ୍ଚ ହେଲା ତମେ ଜାନିଯାଅ, ମୁଁ ଲାଷ୍ଟରେ କହିବି ଦେବି। ତ ଇଟା ହଉଛେ ଭାଇ ଆମେ କିଣିନୁ 25,000 ଇଟ୍, ଆଉ ଆମର ଯେନ୍ ପୁରୁଣା ଘର ଥିଲା ସେ ଘରକେ ବି ଭୁସଲେଇକିନା ସେନର୍ ଯେନ୍ ଇଟ୍ ବଚଲା ସେନ ବି 7,000 8,000 ଇଟ୍ ଆମର ଇ ଘରନେ ଲାଗିଛେ।
ତ ଭାଇ, ମୁଇଁ ସେ ପୁରୁଣା ଘରର କଥା ନେଇ କବାର, ବାକି ତମେ ସେଟାକେ ପ୍ଲସ୍ କରି ନେବ କି ଆମର ଏଇଟା 25,000 ଇଟ୍ ଆଉ ଆମର ପୁରୁଣା ଘରର 7-8 ହଜାର ଇଟ୍, ତ ସେଟାକେ ତମେ ମିଶାବ। ବାକି ମୁଇଁ 25,000 ଇଟ୍ର ତମକେ କହିଦଉଛେ। 25,000 ଇଟ୍, ଇଟ୍କେ ଯଦି 5 ଟଙ୍କା ପଡ଼ଲା ଭାଇ, 25,000 ଇଣ୍ଟୁ 5 ଯଦି କରବ ତ 1,25,000 ଟଙ୍କା ହଉଛି। କେତେ? 1,25,000 ଟଙ୍କା। ଇଟା ଆମର ଇଟ୍ର ପଇସା ହେଲା। ତ ଲେଖିଦିଅ 1,25,000 ଗୋଟେ ସାଇଟ୍ ନେ। ତାପରେ ହେଲା ଭାଇ ବେଲ୍। ବେଲ୍ କେତେ ଟ୍ରିପ୍ ଲାଗଲା ହେଲା? ତମର ଆଡ଼େ କେତେ ଚାଲିଛେ ମୁଇଁ ନାଇଁ ଜାନେ, ଆମର ଇଆଡ଼େ ଭାଇ 1000, 1050 ଏନ୍ତା ଚାଲିଛେ। ତ ଆମେ ଭାଇ ଅଧିକ ଆନବାର ଥିଲା, ତ ଆମକୁ 1000 ନେ ମିଲିଗଲା। ଆଉ ଆମେ ଭାଇ ଇନ 30 ଟ୍ରିପ୍ ଟାର୍ଗେଟ ଥିଲା, ହେଲେ ଆମର 28 ଟ୍ରିପ୍ ନେ ଆମର ତକ୍ ଏତ୍କି ନେ କାମ ସରିଯାଇଛି, ହେଲା କି ନାଇଁ? ତ ତମେ 30 ଟ୍ରିପ୍ ବି ଧରି ପାରବ, ବାକି ମୁଇଁ ଇନ ମୁଇଁ ମୋର କଥା କହିଦଉଛେ, 28 ଟ୍ରିପ୍ ଇନ ବେଲ୍ ଲାଗିଛେ। ତ 28 ଇଣ୍ଟୁ 1000 ଯଦି କର୍ମା ତ ଭାଇ ଇନ ଆମର ହେଇଯାଇସି 28,000, ବୁଝିଲ? ସେଟା ବି ପ୍ଲସ୍ କରିଦିଅ, ଆଉ ଗୋଟେ ପ୍ଲସ୍ କର। ତାପରେ ସିମେଣ୍ଟ ଆସୁଛି। ସିମେଣ୍ଟ ଇନ କେତେ ପକେଟ୍ ଖାଇଥିବା ଆଉ କେନ୍ ସିମେଣ୍ଟ? ତ ଭାଇ, ଆମେ ଯେନ୍ ଘର ଷ୍ଟାର୍ଟିଂରୁ ନେଇକିନା ଏତ୍କି ଦୂର ଯେତେ ଦୂର ବନାନୁ, ଏତ୍କି ନା ସିର୍ଫ ଆମେ ଅଲ୍ଟ୍ରାଟେକ୍ ହିଁ ଲଗେଇଛୁ, ହେଲା? ଅଲ୍ଟ୍ରାଟେକ୍ ସିମେଣ୍ଟ ଆଗେ ଲଗାଯାଇଛେ। ତ ଆମର କଲମପୁର ନା ଭାଇ ଏବେ ରେଟ୍ ଚାଲିଛେ 370 75 ବିକ୍ରି ଚାଲିଛେ, ହେଲା? ତ ଭାଇ, ଆମେ 370 ଟଙ୍କା ପିସ୍ ହିସାବରେ, ପକେଟ ହିସାବରେ ଆମେ ଆଣିଛୁ। ଆଉ କେତେ ପକେଟ ଲାଗିଛେ ବେଲେ ଭାଇ ଏବର ତ 185 ପକେଟ ଲାଗିଛେ। 185 ଇଣ୍ଟୁ 370 ଯଦି କରବ ତ ଭାଇ 64,750 ହେସି। ତ ସିମେଣ୍ଟ ହଉଛେ 64,750 ଏବେ ତକ ଲାଗି ସାରିଲା ନା। ତାପରେ ମେନ୍ କାମ ତ ଏଇଟା କାଣା ଗଲା ଭାଇ? ତମର ବେଲ୍ ଗଲା, ସିମେଣ୍ଟ ଗଲା, ଇଟା ଗଲା, ହେଲା କି? ତାପରେ ଆମେ ଯେତେବେଳେ କୁନାଦି କୁଡ଼ା ଗଲା, କୁନାଦି କୁଡ଼ବାର ଲାଗି ତାଙ୍କେ ବି ତ ଲୋକ ଦରକାର, ସରି, ପଇସା ଦରକାର, କୁଡ଼ବେ ତେବେ ତ କୁଡ଼ବେ ଭାଇ। ତ କୁନାଦି କୁଡ଼ବାର ଲାଗି ଆମେ ହେନ ଦେଇଥିନୁ 8,000 ଟଙ୍କା। ତ ସେଟା ବି ଭାଇ ପ୍ଲସ୍ କରିଦିନିଅ। ତ ଗୋଟେ ଘର ବନାବା କାଣା କାଣା ଲାଗ୍ସି, କେତେ କେତେ ଖର୍ଚ୍ଚ ହେସି, ସେଟା ଜାଣବାର ଜରୁରୀ ନା ଭାଇ। ତ 8,000 ଟଙ୍କା ଆମେ କୁନାଦି ନେ ଦିଆହେଇଥିଲା। ତାପରେ ମେଟାଲ ଭାଇ ଆମେ ବେଶୀ ନେଇ ମଗେଇଥି, ଦୁଇ ଟ୍ରିପ୍ ନେ ହେଇଯାଇଥିଲା ତଲର ଲାଗି। ତ ମେଟାଲ ଦୁଇ ଟ୍ରିପ୍, ଯେତେବେଲେ ଆମର ମେଟାଲିଂ ହେଲା ଆଉ ତାପରେ ତଲେ ଦିଆ ହେଇଥିଲା, ତ ଦୁଇ ଟ୍ରିପ୍ ଆମର ଟୋଟାଲ ହେଇଗଲା। ତ ଇଆଡ଼େ ଆମର ମେଟାଲ ଗୋଟେ ଟ୍ରିପ୍ କେ ଭାଇ 2,000 ଟଙ୍କା ନଉଛ, ତ 4,000 ଟଙ୍କା ତମେ ଏଇଟା ପ୍ଲସ୍ କରିଦିଅ ଦୁଇ ଟ୍ରିପ୍ର। ତାପରେ ଘରକେ ଭାଇ, ଘର ଯଦି ବନଉଛ ତ ଭାଇ ତମକେ ଗୋଟେ ମୋଟର ଜରୁରୀ, ବୁଝିଲ କି ପାଣି ଦେବାର ଲାଗି। ଆର୍ ଘର ପାଣିର ବିନା ପୁରା ଅଧୁରା ଭାଇ, ବୁଝିଲ କି? ତ ପାଏନ୍ ସଫିସିଏଣ୍ଟ ପାଏନ୍ ଦିଆଯାଇସି, ଆଉ ଆମେ ଘରକେ ଷ୍ଟାର୍ଟିଂ ଏବର ତକ ସଫିସିଏଣ୍ଟ ପାଏନ୍ ଦିଆଯାଇଛେ। ତ ସେଥିଲାଗି ଭାଇ ଆମକେ ମୋଟର ଆଉ ପାଇପ୍ ମିଶେଇକିନା 8,000 ପଡ଼ିଯାଇଥିଲା, ବୁଝିଲ? ଗୋଟେ ମୋଟର 8,000 ପଡ଼ିଥିଲା। ତାପରେ ଏତିକି ତ ହେଲା। ତ ଇନର ଯେନ୍ ମିସ୍ତ୍ରୀ ମାନଙ୍କର ପ୍ଲିନ୍ଥ ଲେଭେଲ, ଯେନ୍ 10-15 ଇଞ୍ଚ ଦିୱାଲ ନାଇଁ କହେସନ୍, 15 ଇଞ୍ଚ ଦିୱାଲ ଷ୍ଟାର୍ଟିଂ ରୁ ଯେନ୍ ପ୍ଲିନ୍ଥ ଲେଭେଲ ତକ୍, ସେଟା ତାଙ୍କେ କେତେ ଟଙ୍କା ଆମର ଏକ୍ସଟ୍ରା ଏକ୍ସଟ୍ରା ଥିଲା। ପ୍ଲିନ୍ଥର ଏକ୍ସଟ୍ରା ରେଟ୍ ଥିଲା ଆଉ 10 ଇଞ୍ଚ ପ୍ଲାଷ୍ଟର ଏକ୍ସଟ୍ରା ରେଟ୍ ଥିଲା। ତ ଭାଇ ପ୍ଲିନ୍ଥର ସେମାନେ ନେଇଥିଲେ 39,555 ଟଙ୍କା, 39,555 ଟଙ୍କା ମିସ୍ତ୍ରୀ ମାନେ ନେଇଥିଲେ ଖାଲି ପ୍ଲିନ୍ଥର, ବୁଝିଲ କି ନାଇଁ ଭାଇ? 40 ବି ତମେ ଧରିପାର। ତାପରେ ହେଇଗଲା ଭାଇ ରଡ୍ ଆମର 3 ବଣ୍ଡଲ ଆନିଥିନୁ, କେତେ ଏମ୍ କାଣା ହେଟା ମକେ ଏତ୍କି ସୋର ନା, ବାକି ରଡ୍ 3 ବଣ୍ଡଲ, ସେଟା ତମେ ଧରିଦିଅ ଭାଇ 15,000 ଟଙ୍କା, ବୁଝିଲ କି ନା? ମୁଇଁ ଲେଖିଛେ, ମୁଁ ସେଟା ତମକେ କହୁଛେ ଲିଷ୍ଟ ବାଇ ଲିଷ୍ଟ। ତାପରେ ଇନ ଅଛେ ଯେନ୍ ଦୁଆର ବନ୍ଧ ମାନେ ବନାଗଲା, ଝରକାର ଯେନ୍ ସାଇଡ୍ର ଫ୍ରେମ୍ ବନାଗଲା, ତ ସେ ଭାଇ ସରଗି ପଟା ଆମେ ଆନିଥିନୁ, ସେଟା 20 ପିସ୍ ଅଣା ହେଇଥିଲା 7 ଫୁଟିଆ ମାନେ, ହେଲା। ତ ସେଟା ପିସ୍ କେ ଭାଇ 1100, 900, 1200 ଏନ୍ତା ପିସ୍ ପଡ଼ିଥିଲା। ତ 20 ପିସ୍ କେ ଭାଇ ଇନ ଆମର 20,000 ଟଙ୍କା ପଡ଼ିଥିଲା, ବୁଝିଲ କି ନା? 1000 ହିସାବରେ ଧରିଲେ। ତ କେତେବେଲେ ଟିକେ ରେଟ୍ କମିଥିଲା, କେତେବେଲେ ରେଟ୍ ଟିକେ ବଢ଼ି ବି ଥିଲା। ତ ମୁଇଁ ତମକେ କହି ଦଉଛେ, 20 ପିସ୍ କେ ଭାଇ ଆମକେ 20,000 ଟଙ୍କା ପଡ଼ିଥିଲା। ତାପରେ ଭାଇ ଆଜବେଷ୍ଟର ଅଲ୍ ସେଟ୍, ଆଜବେଷ୍ଟର ଅଲ୍ ସେଟ୍ ମତଲବ ଆଜବେଷ୍ଟର କେତେଟା ଲାଗିଥିଲା ବେଲେ ଇନ ଆମର ଭାଇ 58ଟା ଖଣ୍ଡେ ଲାଗିଥିଲା ପୁରା, 58 ୟା ଫିର୍ କେତେଟା ତ ଲାଗିଥିଲା ଭାଇ, 58 ପିସ୍ ୟା ଫିର୍ 60 ପିସ୍ ଏନ୍ତା ଲାଗିଥିଲା ଆମର 8 ଫୁଟିଆ ମାନେ ଖାଲି ଘର ନେ। ଲାଟ୍ରିନ୍ ବାଥରୁମ୍ ଏକ୍ସଟ୍ରା ଲାଗିଥିଲା, 6 ଫୁଟିଆ ଆମେ ଚାରିଟା ଆନିଥିନୁ, ତାପରେ 10 ଫୁଟିଆ ଦୁଇଟା ଥିଲା, ଏନ୍ତା କିନା ଲାଗିଥିଲା। ତ ଟୋଟାଲ ମୁଁ ତମକେ ରେଟ୍ କହିଦଉଛେ, ଆଜବେଷ୍ଟର ଅଲ୍ ସେଟ୍ ପାଇପ୍ ପୁବା ସାଙ୍ଗେ ପୁରା ଅଲ୍ ମିଶେଇକିନା ଆମର ଭାଇ 60,000 ପଡ଼ିଯାଇଥିଲା। 60,000 ଆଜବେଷ୍ଟର ପାଇପ୍ ତାର ବହୁତ ସବୁ ଅଲ୍ ସେଟ୍, ଆଜବେଷ୍ଟରର ସବୁ ସେଟ୍, ହେଲା କି ନି? ପାଇପ୍ ଫାଇପ୍ ସବୁ 20 ଫୁଟିଆ, 24 ଫୁଟିଆ, 22 ଫୁଟିଆ, ଏଇଟା ମିଶିକିନା ଆମର 60,000 ପଡ଼ିଯାଇଥିଲା। ତାପରେ ବଢ଼ିଆ ଯେନ୍ ଜିନିଷ ମନ କଲା, ବଢ଼ିଆ ଯେନ୍ ବନାଲା, ଏବେ ତମର ଝରକାର ଫ୍ରେମ୍ ହେଇଗଲା, ଦ୍ୱାର ବନ୍ଦ ହେଇଗଲା, ଅଲ୍ ଯେତେ, ଖାଲି ଦ୍ୱାର ବନ୍ଦ ବନାନୁ, କବାଟ ଫବାଟ ନେଇ ଲଗାବାର। ତ ବଢ଼ିଆର ଭାଇ ତାର ଚାର୍ଜ ତମେ ଇନ ପ୍ଲସ୍ କର 10,000 ଖାଲି ବନାବାଟା। ତାପରେ ଇଲେକ୍ଟ୍ରିକ୍ ସାମାନ ଯେନ୍ ଅଣ୍ଡରଗ୍ରାଉଣ୍ଡ ଆମର ଯେନ୍ ଇନ କାଣା କହେସନ୍ ପାଇପ୍ ଫାଇପ୍ ଲଗାଯାଇଛେ, ବୋର୍ଡ ଫୋର୍ଡ ଏବେ ଯେନ୍ ଫିଟିଂ କରାଯାଇଛେ, ତ ସେଟା ଭାଇ 7,000 ଟଙ୍କା ପ୍ଲସ୍ କର, 7,000 ଟଙ୍କା। ଲାଇଟ୍ ନେଇ ଲାଗବାର୍ ତା, ଖାଲି ଅଣ୍ଡରଗ୍ରାଉଣ୍ଡ ୱେରିଂ ହେଇଛି, ପାଇପ୍ ଲଗାଯାଇଛି, ଏବେ ଲଗାଯିବା ତା ୱେର୍ ଫେର୍ ଲଗାଯିବା। ଏବେ ତ ଯେନ୍ଟା ଖର୍ଚ୍ଚ ହେଇଛି ସେଟା ମୁଁ ଖାଲି କହୁଛେ। 7000 ସେନ ପ୍ଲସ୍ କରିଦିଅ, ହେଲା। 7000 ଟଙ୍କା ଖାଲି ଏବେ ତ ଆମର ଯେନ୍ ଇଲେକ୍ଟ୍ରିକ୍ ସାମାନ ନା ଅଣାଯାଇଛି 7000ର, ସେଟା କର 7000। ତାପରେ ଯେନ୍ ୱେଲ୍ଡିଂ ଭାଇ, ଯେନ୍ ପାଇପ୍ ମାନେ ଲଙ୍ଗ ଥିଲା ସେଟା କଟ୍ କରିକିନା ଜଏଣ୍ଟ କରାଗଲା। ସେଟା ତ ଜାନିଛ, ଆମର ଯେନ୍ ଦାଦା ଗୋଟେ ଆସିଥିଲେ ଗୁଣଗୁନିଆରୁ, ଆମର ସବସ୍କ୍ରାଇବର, ଆଉ ମୋର ଭିଡ଼ିଓ ଫିଡ଼ିଓ ଦେଖସନ୍, ସେ ନିଜେ ଜାନିକିନା ଆସିଥିଲେ। ଆଉ ଭିଡ଼ିଓ ବି ଅଛି ଅଲରେଡ଼ି, ତମେ ନେଇ ଦେଖାବେ ଯାଇକିନା ଚେକ୍ ଆଉଟ୍ କରବ, ଚ୍ୟାନେଲରେ ଜାନିଯିବ। ତ ତାଙ୍କର ଚାର୍ଜ ହେଇଥିଲା 2000 ଟଙ୍କା, ହେଲା କି? ଦୁଇଥର ଆସିଥିଲା, 2000, ହଜାର ହଜାର ଦିଆହେଇଥିଲା। ତାପରେ 10 ଇଞ୍ଚି ଆଉ ପ୍ଲାଷ୍ଟର ହିସାବରେ 10 ଇଞ୍ଚି ଦିୱାଲ ଆଉ ପ୍ଲାଷ୍ଟର ଅଲ୍ ଟୋଟାଲ ଉପର 15 ଇଞ୍ଚ ଛାଡ଼ିକିନା ଉପର ଯେତେ ହେଲା, ସେଟା ଭାଇ ମିସ୍ତ୍ରୀ ମାନେ ନେଇଥିଲେ ଆମର ଯଶୋଦା ମାନେ, ଯେନ୍ତା କି ଜାନିଛ, 1,15,000 ଟଙ୍କା। ଏଇଟା ହଉଛେ 10 ଇଞ୍ଚି ଦିୱାଲ ଆଉ ପ୍ଲାଷ୍ଟର ରହୁଛେ, ଚାର୍ଜ ଥିଲା 1,15,000, ଲାଟ୍ରିନ୍ ବାଥରୁମ୍ ମିଶେଇକିନା, ହେଲା କି ନା, ସବୁ ଅଲ୍ ଟୋଟାଲ। ତ 1,15,000 10 ଇଞ୍ଚି ପ୍ଲାଷ୍ଟର ପ୍ଲସ୍ 39,555, ଯେନ୍ଟା କି 15 ଇଞ୍ଚି ଦିୱାଲ ପ୍ଲିଞ୍ଚର, ସେଟା ତମେ ଯଦି ପ୍ଲସ୍ କରବ ତ ଟୋଟାଲ ଇନ ଆମାଉଣ୍ଟ ହଉଛେ 1,54,555 ଟଙ୍କା। ଏଇଟା ହଉଛେ ମିସ୍ତ୍ରୀର ଏବର ତକ ଟୋଟାଲ ପଇସା 1,55,000। ତମେ ଧରିଦିଅ 1,55,000 ଆମେ ମିସ୍ତ୍ରୀକେ ଏବର ତକ ଦି ସାରନୁ, ପୁରା କମ୍ପ୍ଲିଟ୍ ହେଇସାରଲା ଏଇ ଟାଇମ୍ରେ। ତାପରେ ଟୋଟାଲ ହଉଛେ ଇଟା ଯେତେକି ମୁଇଁ ଏବେ ତମକେ କହିଲି, ତାର ଟୋଟାଲ ଯଦି ତମେ ଆମାଉଣ୍ଟ କରବ ତ 5,05,750 ଟଙ୍କା ହଉଛେ। କେତେ ହଉଛେ? 5,05,750। ତ ଭାଇ ଏବେ ତକ 5,05,750 ମୁଁ ତମକୁ ଖାଲି ଏତ୍କି ନା କହିଦେଲି। ଇତିନେ ବହୁତ କିଛି ଛୋଟିଆ ଛୋଟିଆ ଜିନିଷ ମାନେ ଅଛି, ଯେନ୍ ଜିନିଷକୁ ମୁଁ ତମକେ ନେଇ କହିଲା, ହେଲା। ତ ସେଥିରେ ତମେ ଯଦି ଭାଇ ଏକ୍ସଟ୍ରା ଯଦି ତମେ ସେରୁ ବି 40-45 ହଜାର ଯଦି ତମେ ମିଶେଇ ଦେବ, ସେନ ପ୍ଲସ୍ କରିଦେବ, ମୁଇଁ ତମକୁ ଛୋଟିଆ ଛୋଟିଆ ଜିନିଷ ମାନେ ନେଇ କହିଲାର ନା, ବୁଝିଲ କି ନାଇଁ? ତ 40-45 ହଜାର ସେନ ପ୍ଲସ୍ କରବ ତ ଭାଇ ଲଗଭଗ ଏବର ତକ 5.5 ଲାଖ ଟଙ୍କା ଘର ନେ ସରଲା ଲଗଭଗ, ହେଲା। ତ କେତେ ଭାଇ ଟୋଟାଲ କେତେ ସରଲା? 5.5 ଲାଖ, ହେଲା କି ନାଇଁ? ଏବର ତକ ସରିଛେ ଭାଇ। ଆଉ ଏବେ ତମକେ ଦେଖବାର ଲାଗି ଗଲେ ଆଉ କହବାର ଲାଗି ଗଲେ ଭାଇ, ଏବେ ବି ବହୁତ କାମ ଅଛି, ଏବେ ବି କିଛି ଘରର କମ୍ପ୍ଲିଟ୍ ନାଇଁ ହେବାର ତା। ଦେଖ, ୱେରିଂ କରାଯାଇଛି, ଲାଇଟ୍ ଲାଗବା, ଉପର ଯେନ୍ ସୁଇଚ୍ ଲାଗବା, ଉପର ବହୁତ କିଛି ଅଛି, ୱେର୍ ଲାଗବା, ବହୁତ କିଛି ଲାଗବା ଭାଇ, ବେଶୀ କିଛି ୱେରିଂ କାମ ଅଛି, କଲର୍ ପେଣ୍ଟ ଅଛି, କଲର୍ ଅଛି, ପ୍ଲେଟ୍ ଯଦି ପକାବାର ଅଛି ବେଲେ ପ୍ଲେଟ୍ର ଖର୍ଚ୍ଚା ଅଛି ତା। ତ ବହୁତ ପ୍ରକାର ଏନ୍ତା ଜିନିଷ ଅଛି। ଲାଟ୍ରିନ୍ ବାଥରୁମ୍ର ବି ପାନ୍ ଫାନ୍ ନେଇ ବସାଇଲା, ତ ସେଟା ବି ବହୁତ କାମ ଅଛି ତା। ଏନ୍ତା ପ୍ରକାର ଭାଇ ବହୁତ କିଛି କାମ ଏବେ ବି ଅଛି ତା। ବାକି ଏବର ତ ଦେଖ ବୋଇଲେ ଭାଇ ଲଗଭଗ ରାଉଣ୍ଡ ଫିଗର ତମେ ଦେଖ ବୋଇଲେ 5.5 ଲାଖ ଅଲରେଡ଼ି ଖର୍ଚ୍ଚ ହେଇସାରିଲା ନା। ତ ଭାଇ ଏତ୍କି କିଛି ଖର୍ଚ୍ଚ ହେଇସାରିଲା ନା ଇ ଘର ନେ ବୋଇଲେ ତମେ ନିଜେ ଭାବି ପାରୁଥିବ, ଗୋଟେ ଛାତ ଘର ବନାବାର ଲାଗି ତମେ ଭାଇ 26 ବାଇ ଯଦି 38 ବି ଯଦି ବନଉଛ, ତ ମୋର ହିସାବରେ ଇତାରରୁ ଭାଇ 3 ଗୁଣା ଇତାରରୁ ଜାଦା ବଢ଼ବା ପଇସା। କାହିଁକି ସେନ ରଡ୍ ସେନ ଏଡ୍ ହବା, ରଡ୍ ତ ସବସେ ଜ୍ୟାଦା ଭାଇ ଏଡ୍ ହବା, ଆଉ ସେନ ସିମେଣ୍ଟ ବି ଆର୍ ଏକ୍ସଟ୍ରା ଏନ 100-150 ପୁରା ଆଉ ଏଡ୍ ହବା। ତ ଏନ୍ତା ପ୍ରକାର ଭାଇ ତମେ ବୁଝିପାରବ। ଆଉ ତ ବାକି ମୁଇଁ ତମକେ ଯେନ୍ଟା ଆମର ଘରର ଯେନ୍ ଖର୍ଚ୍ଚ ଥିଲା, ସେଟା ମୁଇଁ ତମକେ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଲି। ତ ସେଟା କିଏ କିଏ ବୁଝିପାରିଲେ ସେମାନେ ବୁଝି ପାରବେ। ନିଜେ ଯଦି କିଛି କରବାର୍ ଚାହୁଁଛନ୍, ନିଜେ ବି ଯଦି ଘର ଫର ବନାବାର ଚାହୁଁଛନ୍, ତ କିଛି ଗୋଟେ ନଲେଜ ମିଳିଯିବା କି ହଁ ଭାଇ ଏନ୍ତା ଏନ୍ତା ଖର୍ଚ୍ଚ ଆସି, ଏତ୍କି ଜିନିଷ ଲାଗ୍ସି ବୋଲିକରି। ଭିଡ଼ିଓ ଅଲରେଡ଼ି ଲଙ୍ଗ ହେଇଯାଇଥିବା, ଆଉ ଭିଡ଼ିଓର ଥମ୍ବନେଲ୍ ହିଁ ଇଟା ଥିଲା, ଭିଡ଼ିଓର କଣ୍ଟେଣ୍ଟ ହିଁ ଇଟା ଥିଲା କି ଆମର ଘର ଏବେ ହବା ତ କେତେ ପଇସା ସରିଲା ନା, କେତେ ଲକ୍ଷ ଟଙ୍କା ସରିଲା ନା। ତ I Hope କି ଭାଇ ତମମାନକେ ଭିଡ଼ିଓ ଭଲ ଲାଗିଥିବା। ଆଉ ଟାଇମ୍ ଟିକେ ନେଇ ମିଲବା ଭାଇ, ଦେଖୁଛ ଘରର କାଣା ପରିସ୍ଥିତି ଚାଲିଛେ, ତ ସେଥିର୍ଲାଗି ଭିଡ଼ିଓ ଫିଡ଼ିଓ ବି ଟିକେ କମ୍ ଆସୁଛେ। ବାକି ତମର ଭାଇ କେବେ ଏନ୍ତା ଆବସେଣ୍ଟ ନେଇ ରହିଲାର। ଆଉ ମୁଇଁ ଏଇଟା ବାର ବାର କହିସି କି ୟୁଟ୍ୟୁବ୍ ମୁଁ କେବେ ବି ନେଇ ଛାଡ଼େ, ସେଟା ତମେ ଜାଣିଥିବ। ଆଉ କେବେ ନେଇ ଭୁଲବ ନିଜର ଭାଇକେ, ବୁଝିଲ କି ନାଇଁ? ଆଉ ତମେ ଯଦି ଘର ବନେଇଛ, ତ ତମର ଘର ନା ମାନେ କେତେ ଲକ୍ଷ ଟଙ୍କା କେତେ ଇନଭେଷ୍ଟ କରିଛ ତମର ଘର ନେ, ସେଟା ତମେ କମେଣ୍ଟ ସେକ୍ସନ ଜରୁର କହିବ। ଆଉ ଯଦି କିଛି ଯଦି ତମର ଛୋଟ ଭାଇକେ କହିବାର ଅଛି, କିଛି ବି ଯଦି ଗୋଟେ ସଜେସନ୍ ଦେବାର ଅଛି, ତ ସେଟା କମେଣ୍ଟ ସେକ୍ସନରେ ଜରୁର ଲେଖିଦେବ। ତ ଚାଲ ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।